ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ଆଜି ହେଉଛି ଶନିବାର ସାଙ୍ଗମାନେ। ତ ଶନିବାର ସକାଳ ଏବେ 7:30 ପାଖାପାଖି ହେଇଗଲାଣି। ମୁଁ ଆଜି ଘର ଓଳେଇ ନଥିଲି, ଗାଧୋଇବାକୁ ପଳେଇଥିଲି, ଜଲ୍ଦି ଜଲ୍ଦି ବାଥରୁମ୍ ପଳେଇଥିଲି, କାରଣ ମୋର ଆଜି ଟିକେ ଉଠିବାର ଲେଟ୍ ହେଇଗଲା। ଏମିତିରେ ବି ମୋ ଦେହ ଟିକେ ଭଲ ନାହିଁ, ବହୁତ ଦିନ ହେଲାଣି ଦେହ ଟିକେ ଭଲ ନାହିଁ। ଭିତରେ ଭିତରେ ଏମିତି ଦେହ ଟିକେ ଖରାପ ହେଉଛି। ତାପରେ ଗୁଲୁ ବି ବହୁତ ହଇରାଣ କରୁଛି, ନା ଦ୍ୱିପହରେ ଶୋଉଛି ନା ଠିକ୍ ସମୟରେ ଶୋଉଛି, ଏମିତି ଅଚାନକ ରାତିରେ ବି ବେଳେବେଳେ ଉଠୁଛି। ତେଣୁକରି ମୋର ଆଜି ଟିକେ ଲେଟ୍ ହେଲା ଉଠିବାକୁ। ତେଣୁ ସେଥିପାଇଁ ମୁଁ ଆଜି ଜଲ୍ଦି ଜଲ୍ଦି ବାଥରୁମ୍ ଗଲି ହେରି, ଆଉ ଘର ଓଳେଇ ନଥିଲି, ସେଥିପାଇଁ ଗାଧେଇକି ଆସିକି ଘର ଓଳଉଛି। କିନ୍ତୁ ଗାଧେଇବା ପୂର୍ବରୁ ହିଁ ଘର ଓଳେଇବା କଥା, ସେଇଟା ହେଉଛି ନିୟମ। ଦିନେ ଦିନେ ଏମିତି ହୁଏ ଯେ ଜଲ୍ଦି ଜଲ୍ଦି ବାଥରୁମ୍ ଯିବାକୁ ପଡ଼େ, ଆଉ ସେଠି ଏକାଳେ ଗାଧେଇକି ଆସିଲେ ହେରି ତାପରେ ଘର ଓଳେଇ ଦିଏ। ଏଇଠି ସଫାସଫି କରୁଛି। ଗୁଲୁ ବି ଉଠି ପଡ଼ିଲାଣି ଦେଖନ୍ତୁ। ଆଉ ଆଜି ଯେହେତୁ ସଟରଡେ, ଶନିବାର, ତ ଶ୍ରୀ ଆଜି ଶ୍ରୀର ଟ୍ୟୁସନ୍ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ପିଲାମାନଙ୍କର ଟ୍ୟୁସନ୍ ଯେହେତୁ ସ୍କୁଲ ରହୁଛି ମର୍ଣ୍ଣିଂରୁ, ତ ତାଙ୍କ ଟ୍ୟୁସନ୍ ଶନିବାର ସକାଳ ଅଫ୍ ରହୁଛି। ଆଉ ଆଜି ବର୍ଷା ବି ବହୁତ ଜୋର ହେଉଛି, ବୋଧେ ହୁଏ ସେ ସ୍କୁଲ ଯିବନି ଆଜି, ଜୋରରେ ବର୍ଷା ହେଉଛି। ତାଙ୍କର ମେସେଜ୍ ଆସିଛି ଏଠି ଯେ ଫୋନ୍କୁ ଯେ ଆଜି ରେନି ଡେ ପାଇଁ ସ୍କୁଲ ଅଫ୍। ନାଇଁ ନାଇଁ, ସେଇ ଗୀତଟା ନୁହଁ। ଏଇଲେ ଯୋଉ ଗାଉଥିଲୁ ପଖାଳ ଭାତକୁ ଲୁଣି ଶୁଖୁଆ, ଏଇଲେ ଗାଉଥିଲୁ, ଗାଇଦେଲୁ ଟିକେ। ହଁ, ତୁ
ପଖାଳ ଭାତ କରି ଦେ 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 ଗୁନା କରି ଗନି।
ଦୁ ଦୁ ଦୁ।
ଆଜି ଗୁନା କରି ଗଲା ବା ଦେ ଆଜି
ଆଉ ତୁ ଶୁଣିଆ ଶୁଣିଆ ଶୁଣ ବାପା, ଗୁଲୁ ଶୁଣୁନା। ତମେ ବଡ଼ ହେଇକି କଣ କରିବ? ସାଙ୍ଗମାନେ ପଚାରୁଛନ୍ତି, ଶୁଣିଆ, ତୁ ବଡ଼ ହେଇକି କଣ କରିବୁ? ଲୋକ ହେଇକି, ଲୋକ ହେଇକି କଣ କରିବୁ? ଆସେ ଲୋକ ହେଇକି। କୁଆ ବୁଲି ଯିବା? କୁଆ ବୁଲି ଯିବା? ହଁ, ପୁରୀ ଯିବା। ପୁରୀରେ କଣ କରିବା?
ଆମେ ତମକୁ ଖେଳିବା ଆଉ ମଜା କରିବା ଆଉ ସବୁ ବାଘକୁ ଆଉ ସବୁ।
ଶ୍ରୀଜିର ବେଲ୍ଟ ଛିଡ଼ିଯିବ, ଦେ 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 ଦେ। ଶ୍ରୀଜିର ବେଲ୍ଟ ଛିଡ଼ିଯିବ, ସ୍କୁଲ ବେଲ୍ଟ ଛିଡ଼ିଗଲେ ସେ କଣ ପିନ୍ଧିକି ଯିବ? ହଉ ଚାଲ ବ୍ରସ୍ କରିବା।
ଯିବା କି?
କୁଆ ଯିବା? ଏ ବର୍ଷା ପାଗରେ କୁଆଡ଼େ ଗୋଟେ ଯିବା ଆଉ। ଯିବା କୁଆଡ଼େ ଗୋଟେ, ଇଚ୍ଛା ହଉଛି ଆଉ।
କୁଆ ଯିବା?
ବୁଲି ଯିବା ସେଇଆଡ଼େ, ଏ ପାର୍କ।
ପାର୍କ? କୋଉ ପାର୍କ?
ଏ କୋଟଗଡ଼।
କୋଉ କୋଉ
ଏ ସିଆଡ଼େ ସୁନାଖେଳା। ସୁନାଖେଳା, ସୁନାଖେଳା। ପେଟ କାଟିଲାଣି ମୋର, ମୋ ଚାଲେ।
ପେଟ କାଟୁ ଯାଉ।
ଏବେ ବ୍ରେକଫାଷ୍ଟ ସରିଗଲାଣି। ପତ୍ରକୋବି ତରକାରୀ ଆଉ ରୁଟିରେ ମୁଁ ବ୍ରେକଫାଷ୍ଟ କରିନେଇଛି। ତ ଏମିତି କିଛି ଅଳ୍ପ ଅଳ୍ପିକା ସିଲେଇ ଥିଲା ଘରର, ତ ଭାବିଲି ବସିଛି ତ ଟିକେ ଟାଇମ୍ ଅଛି, ଏଗୁଡ଼ା କରି ହେଉନି, ତ ମୁଁ ଭାବିଲି ଯାଉଛି ଆଜି ହିଁ ଏସବୁ ଜିନିଷ ଫିନିସିଂ କରିବି। ତ ସେ ଜିନିଷରେ ମୁଁ ଲାଗି ପଡ଼ିଛି। ଛୋଟକାଟିଆ ଜିନିଷ ରହିଗଲେ ନା ସେ ଜିନିଷ ଗୁଡ଼ାକ ହୁଏନି, ଆଉ ଏମିତି ହେଳାରେ ହେଳାରେ ରହିଯାଏ। ଏମିତି ବହୁତ ଜିନିଷ ହେଳାରେ ହେଳାରେ ରହିଯାଉଛି। ତ ଏବେ ମୋର ସେ ଜିନିଷ ଗୁଡ଼ା ସବୁ ସାରିଦେଲି। ତ ସାଙ୍ଗମାନେ, ଆଜି ତ ହେଉଛି ଶନିବାର, ଏବେ ହେଇଗଲାଣି 11ଟା ପାଖାପାଖି ଟାଇମ୍। ଆଜି ସ୍କୁଲ ଛୁଟି ହେଇଛି। ସେ ତାଙ୍କର ମେସେଜ୍ ଆସିଲା ଯେ ରେନି ଡେ ଲାଗି ସ୍କୁଲ ଛୁଟି ଅଛି। ବର୍ଷା ପୁରା ରାତିରୁ କଣ୍ଟିନ୍ୟୁସ୍ ହେଉଛି। ଆଉ ଆଜି ମୁଁ ଶୋଉ ଶୋଉ ଟିକେ ସମୟ ଲେଟ୍ ହେଇଯାଇଛି, ମୁଁ ବି ଜାଣିନି ଆଜି, କାରଣ ଗୁଲୁ ନା ରାତିରେ ବହୁତ ଦିନ ସାରା ଶୋଉନି, ଯଦି ସନ୍ଧ୍ୟାବେଳୁ ଶୋଇପଡ଼ୁଛି। ରାତି 1 2ଟା ବେଳକୁ ଉଠିକି କହୁଛି, ତିନି ଥର କହୁଛି ସୁସୁ କରିବି ଆଉ ପାଣି ପିଇବି, ଏମିତି କରିକି ସେ ଶୋଉନି, ଡିଷ୍ଟର୍ବ କରୁଛି। ଏମିତି 2-3 ଘଣ୍ଟା ଗଲା ପରେ ତାପରେ ଯାଇକି ଶୋଉଛି। ତ ସେମିତିରେ ମୁଁ ଟିକେ ହାଲିଆ ହେଇକି ଶୋଇପଡ଼ିଲି, ଲେଟ୍ ହେଇଯାଇଥିଲା। ଏବେ ତ ଆଜି ଶ୍ରୀ ଯାଇନି ସ୍କୁଲ। ମୋର ଟିକେ ଟିକେ ଯାହା କାମ ଥିଲା, ଏମିତି ଘରର ସିଲେଇ ଜିନିଷ ଗୁଡ଼ା ଥିଲା, ସବୁ ଖୁଚୁମୁଚୁ ଜିନିଷ ଥିଲା, ତ କହିଲି ଟାଇମ୍ ଅଛି ତ ଏବେ ସବୁ ସାରିଦେବି। ତାକୁ ସାରିଦେଲି। ଏବେ ଶ୍ରୀର ଯେହେତୁ ଆଜି ଟାଇମ୍, ଆଜି ସ୍କୁଲ ଯାଇନି ନା, ତ ମୁଁ କହିଲି ଆଜି ତ ଟାଇମ୍ ଅଛି, ତାର ବି ଟାଇମ୍ ଅଛି, ମୋର ବି ଟାଇମ୍ ଅଛି। ତ ତାକୁ ତାର ଯେଉଁ ଲିଟରେଚର୍ ଲାଙ୍ଗୁଏଜ୍ ଗୁଡ଼ାକ, ମ୍ୟାଥ୍ ଟ୍ୟୁସନ୍ ହେଉଛି, ଇଂଲିଶ ଟ୍ୟୁସନ୍ ହେଉଛି, ଆଉ ବାକି ଯେଉଁଗୁଡ଼ାକ ସାଧାରଣ ଜ୍ଞାନ, ନୀତି ଶିକ୍ଷା, ଜିକେ ଏଗୁଡ଼ା ସବୁ ମୁଁ କହିଲି ତାକୁ ଆଜି ପଚାରିଦେବି। ଶ୍ରୀ, ବୁକ୍ସ ଧରିକି ଆସେ, ଜିକେ ବୁକ୍ସ ଧରିକି ଆ। ତ ତାକୁ ଟିକେ ପଚାରିଦେବି ପାଠ ଗୁଡ଼ାକ। ହଁ, ଆଣେ।
ସାଙ୍ଗମାନେ ଅଛନ୍ତି, ହାଏ।
ମୁଁ ତାକୁ ଯାଉଛି ପଚାରିବି ଆଜି ଜିକେ, ସେ କହିପାରୁଛି କି ନାହିଁ ଦେଖିବା ସବୁ। ହେଇଯାଇଛି ତ? ହଁ।
ପାଞ୍ଚଟା ବିଷୟ ପୁରା।
ହଉ।
ଖାଲି ପାଞ୍ଚଟା।
ଆଣେ ଏଠି ଟୁଲ ଆଣେ, ପକେଇକି ପଚାରିବି।
ଦେଖିବା ସେ କହିପାରୁଛି କି ନାହିଁ। ଯଦି ନ କହିପାରିବ ମାଡ଼ ଖାଇବ। ମୁଁ ପଚାରୁଛି ହେଲା, ଆମ ଶରୀରରେ 70 ଭାଗ ଜଳ ଅଛି, ଠିକ ନା ଭୁଲ?
ଠିକ।
ଧନ୍ୱନ୍ତରୀ ସମସ୍ତ ରୋଗର ନିବାରଣକାରୀ ଦେବତା ଅଟନ୍ତି।
ଠିକ।
କ୍ୟାଲସିୟମ ଅଭାବ ହେଲେ ହାଡ଼ ଦାନ୍ତର ଗଠନ ଠିକ ହୁଏ ନାହିଁ।
ଠିକ।
ବେଙ୍ଗ ପାଣି ପିଏ ନାହିଁ।
ଠିକ।
ପତ୍ରକୁ ଗଛର ରୋଷେଇ ଘର କହନ୍ତି।
ଠିକ।
ଓଡ଼ିଶାର ପ୍ରଥମ ମହିଳା ବୈଜ୍ଞାନିକ ହେଉଛନ୍ତି ଗିରିବାଳା ମହାନ୍ତି।
ଠିକ।
ଜାତୀୟ ପତାକାର ତଳ ଅଂଶ ରଙ୍ଗ ସବୁଜ।
ରାଇଟ୍।
ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଜଣେ ଫୁଟବଲ ଖେଳାଳି।
ରାଇଟ୍।
ଫାର୍ଷ୍ଟ ବିଷୟ ସରିଲା, ଏବେ ଚାଲନ୍ତୁ ସେକେଣ୍ଡ ବିଷୟ ଦେଖିବା।
ମୁଁ ଖାଲି ପାଞ୍ଚ।
ପୁରାଣ ସମ୍ବନ୍ଧୀୟ। ରାମଚନ୍ଦ୍ର କେଉଁ ଦିନ ଜନ୍ମଗ୍ରହଣ କରିଥିଲେ?
ରାମଚନ୍ଦ୍ର କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ଚୈତ୍ର ଶୁକ୍ଳ ନବମୀ ତିଥି।
ବଡ଼ ପାଟିରେ ଟିକେ ଆନ୍ସର ଦେ, ସାଙ୍ଗମାନେ ଶୁଣିପାରିବେନି, ଭାବିବେ ତୁ ଗେନ୍ଧୁରେଇ ଦଉଛୁ। ଦଶରଥଙ୍କର ତିନି ରାଣୀଙ୍କର ନାମ କ'ଣ?
ଫାଷ୍ଟରୁ ମାନେ ବଡ଼ରୁ ସାନ କହୁଛି ସାଙ୍ଗମାନେ। ଓକେ, କୌଶଲ୍ୟା, କୈକେୟୀ, ସୁମିତ୍ରା।
ସ୍ୱର୍ଗରୁ ଗଙ୍ଗାକୁ ଆଣିଥିବା ଭଗୀରଥୀ କେଉଁ ବଂଶର ରାଜା ଥିଲେ?
ସଗର।
ରାବଣଙ୍କ ସ୍ତ୍ରୀର ନାମ କ'ଣ?
ମନ୍ଦୋଦରୀ।
ରାଜା ହରିଶ୍ଚନ୍ଦ୍ରଙ୍କର ପୁତ୍ର କିଏ ଥିଲେ?
ରୋହିତାଶ୍ୱ।
ରାବଣର ମୃତ୍ୟୁ ପରେ ଲଙ୍କାରେ କାହାକୁ ରାଜା କରାଯାଇଥିଲା?
ବିଭୀଷଣ।
ଭରତଙ୍କ ପତ୍ନୀଙ୍କ ନାମ କ'ଣ?
ଭରତଙ୍କ ପତ୍ନୀଙ୍କ ନାମ ମାଣ୍ଡବୀ।
କୌରବଙ୍କର ଭଉଣୀର ନାମ କ'ଣ ଥିଲା?
କୌରବଙ୍କ
ଭଉଣୀର ନାମ କ'ଣ ଥିଲା?
ଦୁଶୀଳା।
କେଉଁ ଋଷି ସମୁଦ୍ରକୁ ଶୋଷି ଦେଇଥିଲେ?
କେଉଁ ଋଷି ସମୁଦ୍ରକୁ ଶୋଷି ଦେଇଥିଲେ? ଅଗସ୍ତି।
ଶ୍ରୀକୃଷ୍ଣଙ୍କ ରାଜଧାନୀ କେଉଁଠାରେ ଥିଲା?
ଦ୍ୱାରିକା।
ଶ୍ରୀମନ୍ଦିର କେଉଁ ନଦୀର ପ୍ରାଣ ସରି, ଶ୍ରୀରାମ କେଉଁ ନଦୀରେ ପ୍ରାଣ ବିସର୍ଜନ କରିଥିଲେ?
ଶ୍ରୀରାମ ସରଯୂ ନଦୀ।
ଦଶରଥଙ୍କର କୁଳପୁରୋଧା କିଏ ଥିଲେ?
ବିଶ୍ୱାମିତ୍ର।
ସପ୍ତସାଗର କିଏ ଖୋଳାଇଥିଲେ?
ସଗର ରାଜା।
କେଉଁ ଶିଷ୍ୟ ନିଜ ଆଙ୍ଗୁଠି କାଟି ଗୁରୁ ଦକ୍ଷିଣା ଦେଇଥିଲେ?
ଏକଲବ୍ୟ।
କିଏ କେଉଁଥିରେ ବଜ୍ର ତିଆରି କରିଥିଲେ?
ବିଶ୍ୱକର୍ମା ଦଧୀଚି ମୁନିଙ୍କ ହାଡ଼ରେ ବ୍ରଜ ତିଆରି କରିଥିଲେ। ସେଥିପାଇଁ ଆମେ ଯଦି ଘର
ବଜ୍ର, ଏଇଟା ବଜ୍ର, ଏଇଟା ଭୁଲ ଲେଖା, ପ୍ରିଣ୍ଟିଂ ଭୁଲ ହେଇଛି। ବ୍ରଜ ଲେଖା ହେଇଛି, ଏଇଟା ହଉଛି ବଜ୍ର, ଜ ତଳେ ର ଫଳା ଦିଆହବ।
ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି।
ରହ। ସୀତା କେଉଁ ରାଜ୍ୟର ରାଜକନ୍ୟା ଥିଲେ?
ବିଦେହ।
କେଉଁ ଭକ୍ତ ଘରେ ପ୍ରବେଶ କରିଥିବାରୁ ଲକ୍ଷ୍ମୀଙ୍କୁ ବଡ଼ଦେଉଳରୁ ବିଦା ହେବାକୁ ପଡ଼ିଥିଲା?
ଶ୍ରୀୟା ଚଣ୍ଡାଳୁଣୀ।
ଏ ତୁ କୁଆଡ଼େ ଆସିଲୁ ଏଡ଼େ? କଣ ଦେଖୁଛୁ ସେଟା? ୟାର ତ ପାଠଶାଠ ନାହିଁ, ଇଏ ବସିକି ଖେଚଡ଼ କାମ କରୁଛି ଖାଲି। ତୁ ସିଆଡ଼େ ଯା, ପଢ଼େଇ ସାରିଲେ ଆସିବୁ। କେଉଁ ବୀର ବାଳକକୁ ମହାଭାରତ ଯୁଦ୍ଧର ଚକ୍ରବ୍ୟୁହ ଭିତରେ ଜୀବନ ହରାଇବାକୁ ପଡ଼ିଥିଲା?
ଅଭିମନ୍ୟୁ।
ଅଭିମନ୍ୟୁଙ୍କ ମାତା କିଏ ଥିଲେ?
ସୁଭଦ୍ରା।
ଦ୍ୱିତୀୟ ପାଣ୍ଡବ ଭାବେ କିଏ ପରିଚିତ?
ଭୀମ।
ପାଣ୍ଡବ କେତେ ଜଣ?
ପାଞ୍ଚ ଜଣ।
ପାଣ୍ଡବ ମାନଙ୍କ ନାଁ କହିଲୁ। ପ୍ରଥମ ପାଣ୍ଡବ?
ଯୁଧିଷ୍ଠିର, ଭୀମ, ନକୁଳ।
ନକୁଳ, ତାପରେ?
ଅର୍ଜୁନ।
ଅର୍ଜୁନ ତୃତୀୟ ପାଣ୍ଡବ।
ନକୁଳ, ସହଦେବ। ଆମର ଯୋଉ ଏମିତି ଆଙ୍ଗୁଠି ଅନୁସାରେ ଗୋଟେ କଣ?
ତାପରେ ଗଲା ଦ୍ୱିତୀୟ ବିଷୟ। ତାପରେ ଯିବା ତୃତୀୟ ବିଷୟକୁ, ଆମ ଶରୀର। ଏଇଟା ଫୋର କ୍ଲାସର ମୁଁ ପଚାରୁଛି। ବାଇଆଟା, ବାଇଆଟା। ନା ନା, ତୁ ଯା, ଭଲ ପିଲା ତୁ, ଯା, ଭଲ ପିଲା, ଯା ଯା, ଉପରକୁ ଯା, ଦେଖିବୁ ସମସ୍ତଙ୍କୁ ଉପରକୁ। ବୋଲ ମାମା ଡାକୁଥିଲା, ଉପରକୁ ଚାଲ, ଉପରକୁ ଚାଲ।
ଯା ତୁ ମୋଡ଼ା।
ଯା ଯା। ହଁ।
ବସ୍ତା ଦେଖି କେତେ ଭାରି।
ଦେଖି ଉପରକୁ ଯା, କହିବୁ କିଏ କଣ, ସାନ ମାକୁ ବଡ ମାମା ଅଛନ୍ତି, କହିବୁ କଣ କିଏ କଣ କିଣିବ, ଆସ, ଯା କହିବୁ, ଯା ଯା ଯା, ପଇସା ଦେବି ତତେ, ଯା ଯା। ସେ ଏଇଠି କଣ ବିକୁଛୁ? ସେ ଉପରକୁ ଜଲ୍ଦି ଜଲ୍ଦି। ଆମ ନାକରେ କେତେ ପ୍ରକାର ମୌଳିକ ଗନ୍ଧ ବାରିପାରେ?
20 ପ୍ରକାର।
କେଉଁ ବାଟେ ଶରୀରରୁ ଝାଳ ବାହାରେ?
ରୁମକୂପ।
ରୁମକୂପ, ଲୋମକୂପ ବେ।
ରୁମକୂପ।
ବାଡ଼ି ଦେବି ଯେ ଭାଷା ଶୁଦ୍ଧି କରୁନି। ମଣିଷର ହୃତ୍ପିଣ୍ଡର ଓଜନ କେତେ?
ମଣିଷର ହୃତ୍ପିଣ୍ଡ ଓଜନ ପ୍ରାୟ 350 ଗ୍ରାମରୁ 400 ଗ୍ରାମ।
ରକ୍ତର ଲାଲ ରଙ୍ଗ କାହା ଯୋଗୁଁ ହୋଇଥାଏ?
ହିମୋଗ୍ଲୋବିନ୍।
ଆମ ମୁହଁରେ କେତୋଟି ହାଡ଼ ଅଛି?
14।
ରକ୍ତ ବିଶୁଦ୍ଧକାରୀ ଯନ୍ତ୍ର କାହାକୁ କୁହାଯାଏ?
ରକ୍ତ ବିଶୁଦ୍ଧକାରୀ ଯନ୍ତ୍ର ଫୁସଫୁସ।
ଆମ ଶରୀରରେ କେତୋଟି ବୃକକ ବା କିଡନୀ ଅଛି?
ଦୁଇଟି।
ମଣିଷର ସାଧାରଣ ରକ୍ତଚାପ କେତେ?
ମଣିଷର ସାଧାରଣ ରକ୍ତଚାପ 120ରୁ 80 ମିମି।
ତାପରେ ଆସିଲା ଆମ ଖାଦ୍ୟ। ତାପରେ ଆସିଲା ଏଇଟା କେତେ? ଫୋର। ଫୋର। ଆମ ଖାଦ୍ୟ। ଦୁଧରୁ ମିଳୁଥିବା ଛେନା କେଉଁ ଖାଦ୍ୟ ସାର ଅଟେ?
ପୁଷ୍ଟିସାର।
ଘିଅ, ଲହୁଣୀ, ତେଲ କେଉଁ ଖାଦ୍ୟ ସାର ଅନ୍ତର୍ଗତ?
ଘିଅ, ଲହୁଣୀ, ତେଲ ସ୍ନେହ ସାର।
ଦୁଧରୁ କି ପ୍ରକାର ଖାଦ୍ୟ ସାର ମିଳେ?
କୋଉଠୁ?
ଦୁଧରୁ।
ଦୁଧରୁ ସ୍ନେହ ସାର, ପୃଷ୍ଟି ସାର।
ମାଛ ପଚିଗଲେ କେଉଁ ଗ୍ୟାସ ନିର୍ଗତ ହୁଏ?
ଫସ୍ଫିନ୍।
ଏ, ଚାଉଳ ସେ ଟିକେ ପାଠ ପଢିଲା ବେଳେ ମୁଣ୍ଡ ଖରାପ କରୁଛି। ଚିନାବାଦାମ ମଞ୍ଜିରେ କେତେ ଭାଗ ତୈଳ ଥାଏ?
40 ଭାଗ।
ମାଛ, ମାଂସ।
ଜାମ୍ ଦେଇଥିଲା ବୋଧେ।
40 ଭାଗ। ମାଛ, ମାଂସ, ଅଣ୍ଡା କେଉଁ ଜାତୀୟ ଖାଦ୍ୟ?
ପୃଷ୍ଟି ସାର।
ତୁ କଣ ସ୍ପୋକନ ଇଂଲିଶ କହୁଛୁ?
ନାହିଁ, ମୁଁ
ଶାଗରୁ କେଉଁ ଭିଟାମିନ୍ ମିଳେ?
ଶାଗରୁ କେଉଁ ଭିଟାମିନ୍ ମିଳେ? Vitamin A.
କେଉଁ ପ୍ରକାର ଖାଦ୍ୟ ଶରୀରର ଉତ୍ତାପ ରକ୍ଷା କରେ?
କେଉଁ ପ୍ରକାର ଖାଦ୍ୟ ଶରୀରର ଉତ୍ତାପ ରକ୍ଷା କରେ? ଶ୍ୱେତସାର ଆଉ ସ୍ନେହସାର।
ଚାଉଳ, ବାଜରା, ଆଳୁ, ଗୁଡ଼, ଗହମ କେଉଁ ଜାତୀୟ ଖାଦ୍ୟ?
ଶ୍ୱେତସାର।
ଆମ ଶରୀରକୁ ପୁଷ୍ଟିସାର ଖାଦ୍ୟ କିଏ ଯୋଗାଏ?
ଆଉ ଗୋଟେ ହବ ପ୍ରାଣୀ ମାନେ ଯୋଗାନ୍ତି, ଆଉ ଗୋଟେ ଉଦ୍ଭିଦ ମାନେ।
ରୋଗ ସମ୍ବନ୍ଧୀୟ ଏଇଟା ହଉଛି ଫାଇଭ।
ଫାଇଭ।
ଏଇଟା ଲାଷ୍ଟ। ତାପରେ ଏତିକି ପର୍ଯ୍ୟନ୍ତ ମୁଁ ତାକୁ ପଢେଇଛି। ଯାଦୁ, କାଛୁ, କୁଣ୍ଡିଆ ମୁଖ୍ୟତଃ କିପରି ବ୍ୟାପିଥାଏ?
ସ୍ପର୍ଶ।
ଛୁଇଁଲେ ବ୍ୟାପିଥାଏ। କ୍ଷୀର କେଉଁ ରୋଗର ଜୀବାଣୁ ବାହକ? କ୍ଷୀର ପିଇଲେ କେଉଁ ରୋଗ ହୋଇଥାଏ?
ଯକ୍ଷ୍ମା।
ଯକ୍ଷ୍ମା, ଯୋଉଟା କଫ, କାଶ ଏସବୁ ଜିନିଷ ହୋଇଥାଏ। ହଇଜା ମୁଖ୍ୟତଃ କେଉଁ ମାଧ୍ୟମରେ ବ୍ୟାପିଥାଏ?
ହଇଜା।
ହଇଜା କେଉଁ ମାଧ୍ୟମରେ, କାହା ଦ୍ୱାରା ବ୍ୟାପିଥାଏ?
ଜଳ।
ଜଳ ଦ୍ୱାରା ବ୍ୟାପିଥାଏ। ଯକ୍ଷ୍ମା, କାଶ, ହାଡ଼ଫୁଟି, ମିଳିମିଳା ଓ ବସନ୍ତ ରୋଗ କେଉଁ ମାଧ୍ୟମରେ ବ୍ୟାପେ?
ବାୟୁ।
ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ?
ମୂଷା।
ରକ୍ତହୀନତା, ଗୋଡ଼ ହାତ ଜଳାପୋଡ଼ା କେଉଁ କେଉଁ ଖାଦ୍ୟ ସାର ଖାଇବା ଦରକାର?
ଖାଦ୍ୟ ସାର ଖ, ଭିଟାମିନ୍ ବି।
ସାର୍ସ ରୋଗ କାହା ଦ୍ୱାରା ହୋଇଥାଏ?
ସାର୍ସ ରୋଗ ଭୂତାଣୁ।
କେଉଁ ଜ୍ୱର ହେଲେ ସର୍ବଦା ଉତ୍ତାପ ରହେ? ଆସୁନି, ଠାଇକି ଚଟକଣି ମାରିବି। ମ୍ୟାଲେରିଆ, ଥଣ୍ଡା ଜ୍ୱର ନା ଟାଇଫଏଡ?
ଟାଇଫଏଡ।
ଟାଇଫଏଡ ହେଲେ ସଦାବେଳେ ଦେହରେ ଟେମ୍ପରେଚର ରହେ। କେଉଁ ଜ୍ୱର ହେଲେ ଏକ ନିର୍ଦ୍ଦିଷ୍ଟ ସମୟରେ ଶରୀରର ଉତ୍ତାପ ଆସେ?
ମ୍ୟାଲେରିଆ।
ମ୍ୟାଲେରିଆ। ମ୍ୟାଲେରିଆ ହେଲେ ଜ୍ୱର ଆସେ, ମାନେ ତୋର ମାନେ ଆଜି ସନ୍ଧ୍ୟା ବେଳକୁ ଆସିଲା ଜ୍ୱର, କାଲି ସନ୍ଧ୍ୟା ବେଳକୁ ଆସିବ, ପରଦିନ ସନ୍ଧ୍ୟା ବେଳକୁ ଆସିବ କି ସକାଳୁ ଆସି, ଏମିତି କଣ୍ଟିନ୍ୟୁସ୍ ଗୋଟେ ଆକୁରେଟ ଟାଇମରେ ଜ୍ୱର ଆସିବ। ଏ ଯାଏଁ ହେଇଯାଇଛି, ନହେଲେ ମାଡ଼ ଖାଇଥାନ୍ତା। ଟାଇମ୍ ଲସ୍ କରନି। ବର୍ଷା ଆଜି ଜୋରସେ ହେଉଛି ଆମ ପଟେ। ଆପଣମାନଙ୍କ ପଟେ କେମିତି ବର୍ଷା ହେଉଛି କହିବେ। ଗୁଲୁ ତ ଗୋଟେ ବାଇଆ ଭଳିଆ କାମ କରୁଛି।
ଏ ଶୁଣନ୍ତୁ ଶୁଣନ୍ତୁ ସାର୍, ଟିକେ ମେଣ୍ଟାଲ ଟିକେ ସ୍କ୍ରୁ ଢିଲା।
ଏବେ ସମୟ ହେଇଗଲାଣି 5ଟା ପାଖାପାଖି। ବର୍ଷା ଆଜି କଣ୍ଟିନ୍ୟୁସ୍ ଚାଲିଛି। ଜଷ୍ଟ ଏବେ ଟିକିଏ ସମୟ ହେଲା ବର୍ଷା ଛାଡ଼ୁଛି। ତ ଗୁଲୁ ନା ରାଗିକି ଉଠିକି ରାଗିକି କହୁଛି ଯେ ମୁଁ ତୋ ସାଙ୍ଗେ କଥା ହେବିନି। ମୁଁ କହିଲି, କ'ଣ କଥା ହେବୁନି? ନା, ମୋତେ ପରଟା ଦେଲୁଣି। ପରଟା ମାନେ ମୁଁ ତାକୁ ଏମିତି ହିଁ ବନେଇକି ଦେଉଛି। ଦେଖନ୍ତୁ, ଏଥିରେ ଟିକେ ମୁଁ ଅଟା ନେଇଯାଇଛି, ସେଥିରେ ଅମୁଲ ଟିକେ ପକେଇଦେଲି ଆଉ ଲୁଣ, ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏପଟେ ମୋର ତାୱା ଗରମ ହେଇଯାଇଛି, ସେଥିରେ ଟିକେ ଘିଅ ଦେଇଦେଲି ଆଉ ତାକୁ ଏମିତି ଯେମିତି ଚକୁଳି କରନ୍ତି ନା, ଅଟା ଚକୁଳି, ତ ସେମିତି କରିକି ଦେଇଦେଲେ ସେ ଟମାଟୋ ସସ୍ ଲଗେଇକି ଖାଇଦିଏ। ସେ ଚିନି ଖାଏନି। ଯଦି ଚିନି କିଏ ଛୋଟ ପିଲା ଖାଉଥିବେ ତ ଏମିତି କରିକି ଦେବେ, ବହୁତ ନରମ ହୁଏ। ଆଉ ପରଟାଠୁ ଇଏ ବହୁତ ନରମ ଆସେ, ପୁରା ଚକୁଳି ପରିକା ନରମ ନରମ ହୁଏ। ତ ସେ ଖୁସିରେ ଖାଇଦିଏ। ତ ସେ ସେଥିପାଇଁ ରାଗି ଉଠିକି ମୋତେ ପୁରା ରାଗିକି ଚାହୁଁଛି। ମୁଁ କହିଲି, କ'ଣ ହେଲା? ନା, ତୁ ମୋତେ ଦେଇନୁ ଆଜି ପରଟା ଦେଇନୁ। ତ ମୁଁ ତା ପାଇଁ ଏମିତି ପରଟା ବନେଇ ଦେଉଛି।
ଡେରି କରିଦେଲି ତ ସେ ରାଗିଛି। ରାଗିନା, ମୁଁ କଲିନି ଭାଇ ତୋର ପରଟା। ରେଡି ହେଇଗଲାଣି ପରଟା, ନେଇକି ଯିବ ମୋ ପୁଅ ଖାଇବ। ଗୋଟେ ଖାଉଥା, ମୁଁ ଆଉ ଗୋଟେ କରିକି ଦଉଛି। ହଁ, ଚାଲ ଦେବି, ଟମାଟୋ ସସ୍ ଦେବି, ଆଉ ଗୋଟେ ପକେଇ ଦଉଛି। ତୁ ଖାଉ, ତୁ ଖାଉ ଖାଉ ମୁଁ ଆଉ ଗୋଟେ କରିଦେଇଥିବି। ବେଡସିଟ୍ଟା ବା ଫିଡେରେ, ବେଡସିଟ୍ଟା ଆଉ ଲୁଚା ହଉଛି କ'ଣ?
ଓହ୍ଲେଇକି ଆସୁନି। ଓହ୍ଲେଇକି ଯୋଉ ଆସୁଛି ତଳକୁ, ଭିଡ଼ି ହେଇଯାଇଛି ଟିକେ।
ଗୁଲୁକୁ ଆମେ ଖାଇବାକୁ ଦେଇଦେବା। ଏଠି ଆମ ପରଟା ଗୁଲୁର, ଆଉ ଏଥିରେ ଟିକେ ଟମାଟୋ ସସ୍ ଦେଇଦେବା ଗୁଲୁ। ହଁ, ଏଇଠି ଟମାଟୋ ସସ୍ ଆମର।
କୋଉ ଭଳିଆ କନ୍ଦରା ପିଲାକୁ।
ରେଡି।
କିରିରୁ ତ।
ଆସ, ଦେ ପରଟା, ଦେ ପରଟା ଦେ, ମତେ ଦେ। ବସ। ହଁ, ଖା, ସେପଟେ ବସିକି ଟିଭି ଦେଖି ଖା। ହଁ, ଫୁଙ୍କି ଫୁଙ୍କି ଖାଇବ। ହଁ, ଖା, ରାଗିବନି। ରାଗି ଯାଇଛି ମୋ ପୁଅ ଆଜି।
ଗୁଲୁକୁ ଦେଇଦେଲି ତାର ଅଟା ଚକୁଳି କରିକି। ଏବେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଅଟା ବଳିଥିଲା ତ ସେଇଟା ଲୁଣ ପଡ଼ିଥିଲା, ତ ସେଥିରେ ମୁଁ ଟିକେ ଚିନି ଆଉ ଗୋଲମରିଚ, ଅଦା ଛେଚିକିରି ନା ଭଲ ଭାବରେ ଅଟା ଚକୁଳି ବନେଇଦେଲି। ତ ଏମିତି ଭାବେ କରିଦେଲି। ତ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ, ଆପଣ ଥରେ କରିକି ଖାଆନ୍ତୁ।
ସାଙ୍ଗମାନେ, ଏବେ ସମୟ ହେଇଗଲାଣି 8ଟା। ତ ମୁଁ ଗୁଲୁକୁ ଖାଇବାକୁ ଦେଲି, ତାପରେ ଧୂପ ଦେଲି, ଏମିତିକି ସମୟ ହେଇଗଲା। ତାପରେ 6:30 ହେଇଗଲା, ତାପରେ ରୋଷେଇ କରିଦେଲି। ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବାର ଅଛି, ତ ସେଥିପାଇଁ ସେୟାର କରିବି କରିବି ବୋଲି ଆଜି ଦିନଟା ଆଗ ପଳେଇଲା, ହେଲେ ଟାଇମ୍ ହେଲାନି। ଦ୍ୱିପହର ତ ଗୁଲୁ ହଇରାଣ କରୁଛି, ଜମା ବି ଶୋଉନି। ଆଜି ଦିନ ସାରା ବର୍ଷା କଣ୍ଟିନ୍ୟୁଅସ୍ ଅଛି, ତ ସେଥିପାଇଁ ମୁଁ ତାକୁ କହିଲି ତୁ ଶୋଇପଡ଼େ, କାରଣ ବାହାର ଗେଟ୍ ବି ଯେତେବେଳେ କିଏ ଆସୁଛନ୍ତି ଖୋଲି ଦେଉଛନ୍ତି, ସେ ପଳାଉଛି ବାହାରକୁ ନା। ବର୍ଷା ଜୋରସେ ଆଜି କଣ୍ଟିନ୍ୟୁଅସ୍, ଏବେ ଟିକେ ବର୍ଷା ଛାଡ଼ିଛି। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଦେଖିଲେ କହିବେ ତ ୟାର ପ୍ରାଇସ୍ କେତେ ଅଛି, କ'ଣ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କହିବେ ନିହାତି ଭାବେ। ଆଜି ଏଇଟା ଆକ୍ଚୁଆଲି ପାର୍ସଲ୍ ଆସିଲା, ତ ମୁଁ ଖୋଲି ଦେଇଥିଲି, ତ ମୁଁ କହିଲି ସେୟାର କରିବି, ତ କରି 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 କହି ଏତେ ସମୟ ହେଇଗଲାଣି, ମୁଁ ଆଉ ବନେଇ ପାରିଲିନି। ତ ଫାଇନାଲି ଏବେ ଆସିଛି, ଦେଖନ୍ତୁ କେମିତି ଲାଗୁଛି କହିବେ ରାଣୀ ହାରଟା। କେମିତି ଲାଗୁଛି କହିବେ। ଏଇଟା କ୍ୟାମେରା ଟିକେ ଭଲ ଆସୁନି, ନହେଲେ ଆକ୍ଚୁଆଲି ବଢ଼ିଆ ଲାଗୁଛି ଏଇଟା। ଆଉ ଏଇଟା ମୁଁ ମେସୋରୁ ମଗେଇଛି। ମୁଁ ତ ଏମିତିଆ ଜିନିଷ କେବେ ବି ହେଲେ ଇମିଟେସନ୍ର ମଗାଏନି, କିନ୍ତୁ ଏଇଟା ମୋତେ ଭଲ ଲାଗିଲା, ତ ମୁଁ କହିଲି ଦେଖିବା ମଗେଇବା କ'ଣ ପଡ଼ୁଛି। ୟାର ପ୍ରାଇସ୍ ବି ସେତେ ବେଶୀ ନାହିଁ, ୟାର ପ୍ରାଇସ୍ ମାତ୍ର ମାନେ 500 ଭିତରେ ଆସିଯାଉଛି। ଦେଖନ୍ତୁ, ଏଇଟା ପୁରା ଆକୁରେଟ୍ ମାନେ ଗୋଲ୍ଡ ଭଳିଆ ଦେଖାଯାଉଛି, ତ ମୋତେ ବହୁତ ବଢ଼ିଆ ଲାଗିଲା। ତାର କାମ ବି ହେଇଛି ଏମିତି ଏନାମେଲ୍ କାମ, ଯେଉଁଟାକି କଲର୍ ଗ୍ରୀନ୍ ଆଉ ଏଇଟା ରେଡ଼୍ରେ ମୁଁ ଏମିତି ଦେଖେଇ ଦେଉଛି। ତ କେମିତି ଲାଗିଲା ଏଇଟା ଆପଣମାନେ କହିବେ। ତାର ଇୟରିଂ ବି ଦେଇଛି। ଇୟରିଂ ବି ବହୁତ ବଡ଼ ବଡ଼ ଦେଉଛି। ମୁଁ ଲଗେଇକି ଆପଣମାନଙ୍କୁ ଗୋଲ୍ଡ ଯେମିତି ସିଷ୍ଟମ୍ ରହେ ତ ସେଇ ଟାଇପ୍ର ଅଛି। ଇଏର ଯେଉଁଟା ଏପଟକୁ ରହିବା କଥା ବାକି ଟିକେ ଓଲଟା ଦେଇଦେଇଛି। ଏବେ କାନଟା ଲଗେଇବା। କାନ ତ ଏତେ ବଡ଼ ବଡ଼ ମୁଁ ଲଗେଇନି। ୟାର କଡ଼ା ବି ମାନେ କାନରେ ବି ବହୁତ ଏମିତି ଲାଗୁଛି ଆପଣମାନଙ୍କୁ ମୋର ଏଇଟା। ମୋତେ ତ ବହୁତ ବଢ଼ିଆ ଲାଗୁଛି। କ୍ୟାମେରା ଟିକେ ଭଲ ଆସୁନି, ମୁଁ ଦେଖେଇ ଦେଉଛି କେଉଁ ପଟକୁ ବୁଲିଲେ ଭଲ ଦେଖାଯିବ। ଏଠି ଭଲ ଦେଖାଗଲା ନା? ହଁ, ଏଠି ଭଲ ଦେଖାଗଲା। ତଥାପି ସେତିକି ଭଲ ଦେଖାଯାଉନି ଯେତିକି ନ୍ୟାଚୁରାଲରେ ଭଲ, କ୍ୟାମେରାରେ ଜମା ବି ଭଲ ଦେଖାଯାଉନି। ଏତେ ଏତେ କାନ ମୁଁ ଯଦି ପିନ୍ଧିବି ମୋ କାନ ପୁରା ଛିଡ଼ିଯିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଯେଉଁମାନେ ଦେଖୁଛନ୍ତି ତ ନିହାତି ଭାବେ ଗୋଟେ ଲାଇକ୍ କରିବେ। ଲାଇକ୍ ବେଶୀ ଏବେ ଆସୁନି, ଆଉ କମେଣ୍ଟସ୍ ବି କରିବେ। ତ ଏଥିପାଇଁ କିଛି ବି ପଇସା ପଡ଼େନି, ସବସ୍କ୍ରାଇବ୍ କଲେ ବି କିଛି ପଇସା ଆପଣଙ୍କର ଫୋନ୍ରୁ କଟୁନି, ତ କିଛି ପଇସା ସରିଯିବନି। ତ ଆପଣ ଯଦି ଦେଖୁଛନ୍ତି ତ ଭଲ ଲାଗିଲା ନିହାତି ଭାବେ ଗୋଟେ ଲାଇକ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ। Bye bye, take care.